ସୁଦିବସ ପିଲାମାନେ, ମୁଁ ବିନ୍ଦୁ ବରୁଆ। ଆଜି ଆମ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଷଷ୍ଠ କାଳାଂଶରେ ଆମେ କିପରି ଆମକୁ ଶାସନ କରୁ ଅବଶିଷ୍ଟାଂଶକୁ ଆଲୋଚନା କରିବା। ତା ପୂର୍ବରୁ ଆମେ କ'ଣ କରିବା ନା, ପୂର୍ବ କ୍ଲାସରେ ଆଲୋଚନା କରିଥିବା ବିଷୟ ଉପରେ ଟିକେ ଆଉଥରେ ଆଲୋଚନା କରିବା, ଆମେ କିପରି ଆମକୁ ଶାସନ କରୁ। ତାହେଲେ ଭାରତର ଶାସନ ବ୍ୟବସ୍ଥା କିଭଳି ଶାସନ ବ୍ୟବସ୍ଥା ନା, ଗଣତନ୍ତ୍ର ଶାସନ ବ୍ୟବସ୍ଥା, ଯେଉଁଠିକି ଲୋକମାନେ କ'ଣ ନିଜର ମନକୁ ପାଉଥିବା ଗୋଟିଏ ପ୍ରତିନିଧିକୁ ନିଜର ଶାସନକର୍ତ୍ତା ଭାବରେ ଗୋଟିଏ ସ୍ଥାନରେ ବସେଇଥାନ୍ତି, ଯିଏକି ଆମକୁ ଆମର ସମସ୍ତ କ୍ଷେତ୍ରରେ ଭଲ ଭାବରେ ସୁପରିଚାଳିତ, ଶୃଙ୍ଖଳିତ ଭାବରେ ଆମର କ'ଣ ଶାସନ ବ୍ୟବସ୍ଥାକୁ ପରିଚାଳିତ କରିଥାଏ। ତାହେଲେ ଆମେ ଆଜି କ'ଣ କରିବା? ଆଲୋଚନା କରିବା କେନ୍ଦ୍ର ସରକାର ଓ ସ୍ୱାୟତ୍ତ ଶାସନ ମଧ୍ୟରେ ଥିବା କେତେ ଗୁଡ଼ିଏ ସାମଞ୍ଜସ୍ୟ, ସେଇଟାକୁ ଆମେ ଆଜି ଦେଖିବା। ତାହେଲେ ଆମେ କ'ଣ ନା ପୂର୍ବ କ୍ଲାସରେ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଯାଇଥିଲେ। ରାଷ୍ଟ୍ରପତି କ'ଣ କରନ୍ତି ନା ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଇଥାନ୍ତି। ପରୋକ୍ଷ ଭାବେ ସେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ସେ ହେଉଛନ୍ତି ମୁଖ୍ୟ। ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କ'ଣ କରନ୍ତି ନା କାର୍ଯ୍ୟ ଭାର ଗ୍ରହଣ କରିଥାନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ତାହେଲେ ରାଷ୍ଟ୍ରପତି କ'ଣ ନା ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦଙ୍କର ପରାମର୍ଶ କ୍ରମରେ ସମସ୍ତ କାର୍ଯ୍ୟକୁ ତୁଲାଇଥାନ୍ତି। ତାହେଲେ ଦେଖିବା, ଦେଶର ଶାସନ ଠିକ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଏହା କେଉଁଠାରେ ଅବସ୍ଥିତ ନା ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସମ୍ବିଧାନକୁ ଏହା ସୁରକ୍ଷା ପ୍ରଦାନ କରେ। ଭାରତର ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ଲେଖା ରହିଛି। ତାହେଲେ ଭାରତର ସମ୍ବିଧାନର ମୂଳ ଲକ୍ଷ୍ୟ କ'ଣ ବା ଏହାର ଆବଶ୍ୟକତା କ'ଣ ରହିଛି ନା ଏହା କ'ଣ କରେ ନା ଆମ ଭାରତ ବର୍ଷରେ ଶାସନ ବ୍ୟବସ୍ଥା ସଠିକ ଭାବରେ ଚାଲିଛି କି ନାହିଁ ତାହାକୁ ତଦାରଖ କରେ ଆଉ ଆମକୁ ସୁରକ୍ଷା ପ୍ରଦାନ କରେ। ଶାସନ ସମ୍ପର୍କୀୟ ସମସ୍ତ ନୀତି ନିୟମକୁ ସମ୍ବିଧାନରେ ଲେଖା ରହିଛି, ଯାହାକୁ କି ଆମେ କ'ଣ କରିଥାଉ ନା ନିଜର ଶାସନ କାର୍ଯ୍ୟରେ ଲଗାଇଥାଉ। ତାହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ମଧ୍ୟରେ ଥିବା କେତେ ଗୁଡ଼ିଏ ସମ୍ପର୍କ। କେନ୍ଦ୍ର ସରକାର ଦେଶ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର କ'ଣ କରନ୍ତି ନା ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରନ୍ତି। ଆଉ ସେଇଭଳି ପରିସ୍ଥିତିରେ କିଏ ନା ସ୍ୱାୟତ୍ତ ଶାସନ ନିଜର ଗ୍ରାମାଞ୍ଚଳ, ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି, ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। ତାହେଲେ ଆମର ତିନୋଟି ସ୍ତର ରହିଛି। ଗୋଟେ ରହିଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସ୍ୱାୟତ୍ତ ଶାସନ। ଯାହାକି କେନ୍ଦ୍ର ସରକାର ପୁରା ଟୋଟାଲି ସମଗ୍ର ଦେଶ ପାଇଁକି ଶାସନ ବ୍ୟବସ୍ଥା ପ୍ରଣୟନ କରିବା ସମୟରେ ରାଜ୍ୟ ସରକାର କ'ଣ କରନ୍ତି ନା କେବଳ ନିଜ ରାଜ୍ୟ ପାଇଁକି ଶାସନ ବ୍ୟବସ୍ଥା ପ୍ରଣୟନ କରନ୍ତି। ସେଇ ପରିପ୍ରେକ୍ଷୀରେ ସ୍ୱାୟତ୍ତ ଶାସନର ବ୍ୟବସ୍ଥା କ'ଣ ରହିଛି ନା ନିଜ ଗ୍ରାମାଞ୍ଚଳ, ନିଜ ସହରାଞ୍ଚଳ ପାଇଁ କି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିପାରିବ, ସେ ପାଇଁ ବି କ'ଣ କରେ ନା ଗୋଟିଏ ପରିଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାଏ। ତାପରେ ଆସିଲା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଅର୍ଥ ସାହାଯ୍ୟ କରନ୍ତି। ତାହେଲେ କ'ଣ କରନ୍ତି? କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଅର୍ଥ ପ୍ରଦାନ କରନ୍ତି। ତାହେଲେ କେନ୍ଦ୍ର ସରକାର ହଉଛନ୍ତି କ'ଣ ନା ଯିଏକି ଅର୍ଥ ପ୍ରଦାନ କରନ୍ତି। ରାଜ୍ୟ ସରକାର ନିଜର ଅଞ୍ଚଳର ବା ନିଜ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କି ଯେକୌଣସି ଆର୍ଥିକ ସହାୟତା ଆବଶ୍ୟକ କରନ୍ତି, ସେଇଟାକୁ କିଏ ଦିଅନ୍ତି ନା କେନ୍ଦ୍ର ସରକାର ଦେଇଥାନ୍ତି। ରାଜ୍ୟ ସରକାର ମାନେ ଦେଇଥିବା ଯୋଜନା ଗୁଡ଼ିକ ନେଇ ସମଗ୍ର ଦେଶ ପାଇଁ ଯୋଜନା କରନ୍ତି। ତାହେଲେ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ ହଉ ବା ରାଜ୍ୟର ମୁଖ୍ୟ ହୁଅନ୍ତୁ, ସିଏ କ'ଣ କରନ୍ତି ନା ନିଜ ରାଜ୍ୟର ଉନ୍ନତି ପାଇଁ ଯେଉଁ ଯେଉଁ ନୀତି ନିୟମ ସବୁ ପ୍ରସ୍ତୁତ କରିଥାନ୍ତି, ତାହାକୁ କାହା ମାଧ୍ୟମରେ ଦିଅନ୍ତି ନା କେନ୍ଦ୍ର ସରକାରଙ୍କୁ ଦିଅନ୍ତି। କେନ୍ଦ୍ର ସରକାର କ'ଣ କରନ୍ତି ନା ସେଇ ଯୋଜନା ଗୁଡ଼ିକୁ ନେଇକି ସମଗ୍ର ଦେଶର ଉନ୍ନତିରେ ଲଗାଇଥାନ୍ତି। ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦିଅନ୍ତି। ଆଉ ସ୍ୱାୟତ୍ତ ଶାସନ କ'ଣ କରିଥାଏ ନା ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକଙ୍କୁ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ଯୋଗାଇ ଦିଆଯାଇଥାଏ। ଯଥା ପ୍ରଧାନମନ୍ତ୍ରୀଙ୍କର ଗ୍ରାମ ସଡ଼କ ଯୋଜନା, ରାଜୀବ ଗାନ୍ଧୀଙ୍କର ପାନୀୟ ଜଳ ଯୋଗାଣ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯାହାକୁ କ'ଣ କୁହାଯାଉଛି MNREGS ଇତ୍ୟାଦି ଅନ୍ତର୍ଭୁକ୍ତ। ତାହେଲେ ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇ ଯୋଜନା ଅନୁସାରେ ଅନୁଦାନ ପ୍ରଦାନ କରନ୍ତି। ତାହେଲେ କେନ୍ଦ୍ର ସରକାର କ'ଣ କରନ୍ତି ନା ରାଜ୍ୟ ସରକାରଙ୍କୁ ଅନୁଦାନ ପ୍ରଦାନ କରନ୍ତି ବିଭିନ୍ନ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବା ନିଜ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟରେ ଯେକୌଣସି ଆର୍ଥିକ ସହାୟତା ଆବଶ୍ୟକ ହୋଇଥାଏ, ସେଟାକୁ କେନ୍ଦ୍ର ସରକାର ଦିଅନ୍ତି। ପୁଣି ରାଜ୍ୟ ସରକାର କଣ କରନ୍ତି ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅନୁଯାୟୀ ଯୋଉ ଅନୁସାରେ ଅନୁଦାନ ଆବଶ୍ୟକ ହୁଏ, ତାକୁ ସ୍ୱାୟତ୍ତ ଶାସନକୁ ଦେଇଥାନ୍ତି। ଆମ ଦେଶର ଶାସନ ଲୋକଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ। ଲୋକମାନେ ଭୋଟ ଦେଇ ବିଧାନସଭା, ଲୋକସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ପାଇଁ ପ୍ରତିନିଧି ବାଛିଥାନ୍ତି। ଏମାନଙ୍କ ଦ୍ୱାରା ହିଁ ଆମେ ଆମର ଶାସନ ବ୍ୟବସ୍ଥାକୁ ପରିଚାଳିତ କରିଥାଉ। ଏଇମାନେ ହିଁ ଲୋକମାନଙ୍କର ଭଲ ମନ୍ଦ ବୁଝନ୍ତି ଓ ଉନ୍ନତି କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏଣୁ ଆମ ଦେଶର ଶାସନ ବ୍ୟବସ୍ଥାକୁ ଲୋକମାନଙ୍କ ଦ୍ୱାରା ଶାସନ କାର୍ଯ୍ୟ କୁହାଯାଏ ବା ଗଣତନ୍ତ୍ର ଶାସନ କୁହାଯାଏ। ତାହେଲେ ଆମର ରହିଲା କଣ ନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ତାପରେ ଆସିଲେ କଣ ନା ସ୍ୱାୟତ୍ତ ଶାସନର ଯୋଉ କାର୍ଯ୍ୟ ଗୁଡାକ ରହିଛି, ସେଗୁଡିକ ଲେଖା। ଏଟା ରହିଲା କଣ ନା କେନ୍ଦ୍ର ସରକାର, ଏଠି ରହିଲେ ରାଜ୍ୟ ସରକାର, ଏଠି ରହିଲା ସ୍ୱାୟତ୍ତ ଶାସନ ସଂସ୍ଥା। ତାହେଲେ ରାଜ୍ୟ ସରକାରଙ୍କର ପ୍ରଥମରେ କଣ ରହିଛି ନା କେନ୍ଦ୍ର ସରକାର ଦେଶର ଉନ୍ନତିମୂଳକ କାର୍ଯ୍ୟ ପାଇଁ କାର୍ଯ୍ୟ କରିଥାନ୍ତି। ଦେଶର ମୂଳକ କାର୍ଯ୍ୟ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର କଣ କରନ୍ତି ନା ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ସ୍ୱାୟତ୍ତ ଶାସନ କଣ କରେ ନା ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। ତାହେଲେ ଇଏ ଥିଲା କଣ ନା ସେମାନଙ୍କର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର କାର୍ଯ୍ୟ ବ୍ୟବସ୍ଥା, ରାଜ୍ୟ ସରକାରଙ୍କର କାର୍ଯ୍ୟ ବ୍ୟବସ୍ଥା ଆଉ ସ୍ୱାୟତ୍ତ ଶାସନର କାର୍ଯ୍ୟ ବ୍ୟବସ୍ଥା। ତାପରେ ଦେଖିବା, ତାପରେ ଲେଖିଛି ଦୁଇରେ ରହିଲା କଣ? ରାଜ୍ୟ ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅର୍ଥ ସାହାଯ୍ୟ କରନ୍ତି। କେନ୍ଦ୍ର ସରକାର କଣ କରନ୍ତି ଦେଖିବା।
ରାଜ୍ୟ ସରକାର କଣ କରନ୍ତି? କେନ୍ଦ୍ର ସରକାର କଣ କରନ୍ତି ନା ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, କଣ ରାଜ୍ୟ ଦ୍ୱାରା ରାଜ୍ୟ ବିଭିନ୍ନ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯାହା ଆର୍ଥିକ ସହାୟତା ଆବଶ୍ୟକ ହୁଏ, ସେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦିଅନ୍ତି। କେନ୍ଦ୍ର ସରକାର ପୁଣି କଣ କରନ୍ତି? ଯୋଉ ରାଜ୍ୟ ସରକାର ପୁଣି କଣ କରନ୍ତି? ରାଜ୍ୟ ସରକାର ନିଜର ରାଜ୍ୟର ଉନ୍ନତି ପାଇଁ, ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି, ମାନେ ରାଜ୍ୟରେ କଣ ଯୋଜନା ପ୍ରସ୍ତୁତ କଲେ ଉନ୍ନତି ହେଇପାରିବ, ସେ ଯୋଜନା ପ୍ରସ୍ତୁତ କରି କଣ କରନ୍ତି ନା କେନ୍ଦ୍ର ସରକାରଙ୍କୁ ଦିଅନ୍ତି। ଦେଇଥାନ୍ତି। ସେଇ ପରିସ୍ଥିତିରେ କଣ ନା ସ୍ୱାୟତ୍ତ ଶାସନ ସଂସ୍ଥା କଣ କରନ୍ତି? ସ୍ୱାୟତ୍ତ ଶାସନ ଜରିଆରେ, ଏଇ ସଂସ୍ଥା ଶାସନ ଜରିଆରେ, ସଂସ୍ଥା ଜରିଆରେ କଣ ହୁଏ ନା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଗରିବ ଲୋକଙ୍କୁ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ଯୋଗାଇ ଦେଇଥାନ୍ତି। ଦିଅନ୍ତି। ହେଲା, ତାହେଲେ ଇଏ ଥିଲା କଣ ନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ କେତେ ଗୁଡ଼ିଏ କାର୍ଯ୍ୟର ସାମଞ୍ଜସ୍ୟ। ତାପରେ ଆସିଲା ରାଜ୍ୟ ସରକାର ମାନେ ଦେଇଥିବା ଯୋଜନାକୁ ନେଇ ଦେଶ ପାଇଁ, ସମଗ୍ର ଦେଶ ପାଇଁ କାର୍ଯ୍ୟ ଲଗାନ୍ତି କି କେନ୍ଦ୍ର ସରକାର। ଆଉ ରାଜ୍ୟ ସରକାର କଣ କରନ୍ତି ନା ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ଅନୁଦାନ ପ୍ରଦାନ କରନ୍ତି। କାହାକୁ ନା ସ୍ୱାୟତ୍ତ ଶାସନ ସଂସ୍ଥାକୁ। ତାପରେ ଦେଖିବା ଗଣତନ୍ତ୍ର। ଗଣତନ୍ତ୍ର କହିଲେ କଣ ବୁଝାଯାଏ? ଆମ ଦେଶର ଶାସନ ବ୍ୟବସ୍ଥା କିପରି ପରିଚାଳିତ ହୁଏ ନା ଆମ ଦେଶର ଲୋକମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଆଉ ପରୋକ୍ଷ ଭାବରେ ନିଜେ ବାଛିଥିବା ପ୍ରତିନିଧିଙ୍କୁ ନିଜର ଶାସନ ବା ଶାସନକର୍ତ୍ତା ଭାବରେ ମନୋନୀତ କରିଥାନ୍ତି। ଗଣତନ୍ତ୍ର କହିଲେ କଣ? ଗଣତନ୍ତ୍ର କଣ? ଗଣ ଅର୍ଥ କଣ? ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ ବ୍ୟବସ୍ଥା। ଯେହେତୁ ଭାରତ ବର୍ଷରେ କଣ ହଉଛି ନା ଲୋକମାନଙ୍କ ଦ୍ଵାରା ଶାସନ ବ୍ୟବସ୍ଥାଟି ପରିଚାଳିତ ହେଉଛି, ତେଣୁକରି ଆମର ଶାସନ ବ୍ୟବସ୍ଥାକୁ କଣ କହୁଛନ୍ତି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥା। ତାପରେ ଆସିଲା କଣ ନା ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତ ଲୋକ ଅଂଶଗ୍ରହଣ କରିପାରିବାର ସୁଯୋଗ ପାଇଥାନ୍ତି। ଆବ୍ରାହମ ଲିଙ୍କନଙ୍କ କହିବା ଅନୁଯାୟୀ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ଵାରା ଆଉ ଲୋକମାନଙ୍କ ପାଇଁ। ତାହେଲେ ଲୋକମାନଙ୍କର, ଲୋକମାନଙ୍କ ଦ୍ଵାରା ଆଉ ଲୋକମାନଙ୍କ ପାଇଁ କହିଲେ କଣ ବୁଝ? ଲୋକମାନଙ୍କର। ଯେହେତୁ ଗଣତନ୍ତ୍ର, ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ, ଲୋକମାନଙ୍କର ଶାସନ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା ହିଁ ପରିଚାଳିତ ହୁଏ ଆଉ ଲୋକମାନଙ୍କର ହିଁ ଅଟେ। ତାହେଲେ ଏଇ ଶାସନ ବ୍ୟବସ୍ଥାଟା କାହା ପାଇଁ ନା ଲୋକମାନଙ୍କ ପାଇଁ। ଆଉ ଏଇ ଶାସନ ବ୍ୟବସ୍ଥା କାହା ଦ୍ଵାରା ନା ଲୋକମାନଙ୍କ ଦ୍ଵାରା। ଆଉ ଏ ଶାସନ ବ୍ୟବସ୍ଥାଟା କାହାର ନା ଲୋକମାନଙ୍କର। ତେଣୁକରି ଏହାକୁ ଗଣତନ୍ତ୍ର ବୋଲି କୁହାଯାଏ। ଆମ ଦେଶ ଭାରତ ବର୍ଷରେ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ କଣ ହୋଇଛି ନା ଶାସନ ବ୍ୟବସ୍ଥାକୁ ଗଢ଼ାଯାଇଛି। ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ସେହି ରାଜ୍ୟର ଲୋକପ୍ରତିନିଧି ଦ୍ୱାରା ତୁଲାଯାଇଥାଏ। ଏହା ବାଦ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଗଢ଼ାଯାଇଛି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କର ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ା ହୋଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଓ ଆମ ଦେଶର ଠାରୁ ଅଲଗା ହୋଇ ପାରିବ ନାହିଁ। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ମଧ୍ୟ ବଣ୍ଟନ କରାଯାଇଛି। ତେଣୁ ଆମ ଦେଶର ବିଭିନ୍ନ ରାଜ୍ୟରେ ଗୋଟିଏ ସଂଘ ରହିଛି। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା ମଧ୍ୟ କୁହାଯାଏ। କେନ୍ଦ୍ର ସରକାରକୁ ସଂଘୀୟ ସରକାର କୁହାଯାଏ। ତାହେଲେ ଆମ ଦେଶରେ 29ଟି ରାଜ୍ୟ ଓ 7ଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି, ଯାହାକି କଣ ନା ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହଉଛି। ଲୋକମାନେ ନିଜର ପ୍ରତିନିଧି ବାଛିକିରି ଗୋଟିଏ ସ୍ଥାନରେ ଛାଡ଼ିଛନ୍ତି, ଯିଏକି ତାଙ୍କର ସମସ୍ତ ଦାୟିତ୍ୱ ଭଲ ମନ୍ଦ ବୁଝି ପାରିବ। ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ସେହି ରାଜ୍ୟର ଲୋକ ପ୍ରତିନିଧି ଦ୍ୱାରା ହୋଇଥାଏ। ଏହା ବାଦ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ର ସରକାର ଗଢ଼ା ହୋଇଛି। ଏହି କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନେ ହିଁ ଏହାର ଦାୟିତ୍ୱ ନେଇଥାନ୍ତି। କୌଣସି ରାଜ୍ୟ କେନ୍ଦ୍ର ସରକାର ଓ ଆମ ଦେଶଠାରୁ ଅଲଗା ହୋଇପାରିବନି, ସେଥିପାଇଁ ମଧ୍ୟ ସଚେତନ। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତାକୁ ବଣ୍ଟନ କରାଯାଇଛି। ତାହେଲେ ଯେ ଜଣେ କେବଳ ଶାସନ ବ୍ୟବସ୍ଥାକୁ ତୁଲାଇ ପାରିବ, ତାର କିଛି ମାନେ ଇଏ ନାହିଁ। ଯେମିତି ଆମ ପରିବାର ଭିତରେ ଆମ ଘରର ମୁଖ୍ୟ ଦାୟିତ୍ୱ କିଏ ନେଇଥାନ୍ତି ନା ସମସ୍ତଙ୍କ ଠାରୁ ଆଗରେ କିଏ ରହୁଛନ୍ତି ନା ଜେଜେ ବାପା ଯଦି ଅଛନ୍ତି ଜେଜେ ବାପା, ନାହିଁ ତ ବାପା ଯଦି ଅଛନ୍ତି ବାପା। ତାହେଲେ ଗୋଟେ ଘରର ସମସ୍ତ ଦାୟିତ୍ୱକୁ କିଛି ଆମ ପରିବାର ମଧ୍ୟରେ ଯେତେ ଜଣ ଲୋକ ଅଛନ୍ତି, ତାଙ୍କମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ସେମିତି ଯଦି ଆମେ ଆମ ଦେଶର ଶାସନ ବ୍ୟବସ୍ଥାକୁ ଆମ ପରିବାର ବ୍ୟବସ୍ଥା ଅନୁସାରେ ତୁଳନା କରିବା, ତାହେଲେ ତାର ମୁଖ୍ୟରେ ରହିଲେ କେନ୍ଦ୍ର ସରକାର। ତାକୁ ସେ କଣ କରୁଛନ୍ତି ନା ସେଇ ସମସ୍ତ କାର୍ଯ୍ୟକୁ ସବୁ ବଣ୍ଟନ କରିଦେଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା। ରାଜ୍ୟ ସରକାରଙ୍କ ଠାରୁ ପୁଣି ମାନେ ସ୍ୱାୟତ୍ତ ଶାସନ ସଂସ୍ଥା ଅନୁଯାୟୀ। ତାହେଲେ ସ୍ତର ସ୍ତର ୱାଇଜ ଆମର କଣ ହେଇଛି ନା ଏଇ ସମସ୍ତ ଶାସନ ବ୍ୟବସ୍ଥାକୁ ବଣ୍ଟନ କରାଯାଇଛି। ଏହା ବଣ୍ଟନ ହବା ଦ୍ୱାରା କଣ ହୁଏ ନା ଶାସନ ବ୍ୟବସ୍ଥାଟି ସୁପରିଚାଳିତ ଭାବରେ ପରିଚାଳିତ ହୁଏ। ତାହେଲେ କଣ ହେଇଛି ନା ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ ଆଉ କେନ୍ଦ୍ର ସରକାରଙ୍କର ଶାସନ ବ୍ୟବସ୍ଥାକୁ ସଂଘୀୟ ସରକାର କୁହାଯାଏ। କେନ୍ଦ୍ର ଓ ରାଜ୍ୟ ଶାସନ ବ୍ୟବସ୍ଥାର ଲୋକ ପ୍ରତିନିଧି ମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଣୁ ଭୋଟ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ଓ କର୍ତ୍ତବ୍ୟ ଅଟେ। ବେଳେବେଳେ ଅଧିକାଂଶ ଲୋକ ଏହା ଉପରେ ଗୁରୁତ୍ୱ ନ ଦେଇ ଭୋଟ ଦିଅନ୍ତି ନାହିଁ। ଏହିପରି କଲେ ଏକ ଦକ୍ଷ ସରକାର ଗଠନ ହେବାରେ ବାଧା ସୃଷ୍ଟି ହୁଏ। ଦେଶରେ ଏକ ସୁଦୃଢ ସରକାର ଗଠନ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ସମସ୍ତେ ଭୋଟ ଦେଇ ବାଛିବା ନିହାତି ପ୍ରୟୋଜନ। ଏଥିପାଇଁ ସମ୍ବିଧାନରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି ଅଧିକାର ପ୍ରଦାନ କରାଯାଇଛି। ତାହେଲେ ଆମ ଭାରତବର୍ଷର ଲୋକମାନଙ୍କ ଦ୍ୱାରା ଯେହେତୁ ପ୍ରତିନିଧିଙ୍କୁ ଆମେ ଚୟନ କରିଥାଉ, ତାହେଲେ ଆମର ସମସ୍ତ ଲୋକମାନେ ଏଇଟା ଭାବିବା ଦରକାର ଯେ ଭୋଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯାହାକି ଆମେ ଆମର ନିଜର ସୁଚିନ୍ତିତ ମତାମତ ଦ୍ୱାରା ଗୋଟିଏ କଣ ବରିଷ୍ଠ ଆଉ ସୁଯୋଗ୍ୟ ବ୍ୟକ୍ତିକୁ ଶାସନ ବ୍ୟବସ୍ଥାରେ ଆମେ ନ୍ୟସ୍ତ କଲେ, ଯିଏକି ଆମର ସମସ୍ତ ଭଲ ମନ୍ଦ ସମସ୍ତ ଦାୟିତ୍ୱକୁ ସେ ଭଲ ଭାବରେ ତୁଲାଇ ପାରିବ। ତେଣୁକରି ଆମର ସମ୍ବିଧାନରେ ଅଛି କଣ, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ନିଜର ସୁଚିନ୍ତିତ ମତାମତ ଦେଇ ବା ସୁଚିନ୍ତିତ କଣ ଭୋଟ ଦେଇ ଗୋଟିଏ ଉପଯୁକ୍ତ ବ୍ୟକ୍ତିକୁ ଶାସନ ଦାୟିତ୍ୱ ତୁଲାଇବା ପାଇଁ କି ପ୍ରଦାନ କରିଥାନ୍ତି। ଆଜି ପାଇଁ ଏତିକି। ଆଗାମୀ କ୍ଲାସରେ ଆମେ ଦେଖିବା। ତାହେଲେ କଣ ହେଲା ନା